ଦେଶୀ ଗାଉଁଲି ତରକାରୀ ପୁରା ସହଜ ଉପାୟରେ, କମ୍ ସମୟରେ ଆପଣମାନେ ଏମିତି ବନାନ୍ତୁ, ବେଶୀ କିଛି ଦରକାର ପଡ଼ିବନି।
ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ରଜର ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆମେ ତ ଦୁଃଖିନୀଟିଏ, ଦୁଃଖ ଭିତରେ ଟିକେ ସୁଖ, ସୁଖ ଭିତରେ ଟିକେ ଦୁଃଖ।
ସାଙ୍ଗମାନେ, ଏବେ ପୁରା ନରମ ନରମ ଚକୁଳି ପିଠା ହେଇଗଲା। ଆପଣମାନେ ବି ଟିକେ ଖାଇଦିଅନ୍ତୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ
ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୋ ତରଫରୁ, ମୋ ପରିବାର ତରଫରୁ ହାପି ରଜ ସଂକ୍ରାନ୍ତିର ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆମ ଭିଡ଼ିଓକୁ ବି ଫୁଲ୍ ଦେଖନ୍ତୁ। ଫୁଲ୍ ଭିଡ଼ିଓକୁ ଦେଖିକି ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଯେଉଁମାନେ ବି ନୂଆ ଅଛନ୍ତି ଆଉ ଯେଉଁମାନେ ବି ଆଗରୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ସକାଳର କାମ ତ କେତେ ସାରା କାମ ହେଇସାରିଲାଣି। ତା ଭିତରେ ତ ଜାଣିଛନ୍ତି ମୋ ଦେହ ଖରାପ। ଦେହ ଖରାପ ଭିତରେ ବି ମୁଁ ଟିକେ ଷ୍ଟ୍ରଗଲ୍ କରୁଛି। ମୋ ଗୁଲୁ ପାଇଁ ଟିକେ ଭିଡ଼ିଓ ବନାଉଛି, ତ ମୁଁ କଣ୍ଟିନ୍ୟୁ ଭିଡ଼ିଓ ବନାଉଛି। ଯାହା ହେବ ଦେଖାଯିବ, ଭଗବାନଙ୍କ ଉପରେ ସବୁ ଆଶା ଭରସା। ଆଉ ରଜରେ ତ ଜାଣିଛନ୍ତି, ଝିଅମାନଙ୍କର ତ ଟିକେ ରେଷ୍ଟ ସମୟ ଆଉ ପୁଅମାନଙ୍କର ଟିକେ କାମ ସମୟ, ସତ କଥା ନାହିଁ? ସେଥିପାଇଁ ବୋଲି ଗୁଲୁ ବାବା କାମ କରୁଛନ୍ତି। ରୋଷେଇ, ପରିବା ପତ୍ର କାଟିବା କଥା ନୁହଁ ତ ଝିଅମାନେ, ସେଥିପାଇଁ ପରିବା କାଟି ଦେଉଛନ୍ତି। ଆଉ ମୁଁ ଏଇଠି ତରକାରୀ ବସାଇବା ପାଇଁକି ବସିଛି। ଭାତ ଡାଲି ଅଲରେଡ଼ି ଗୁଲୁ ବାବା କରିଦେଇଛନ୍ତି, ଆଉ ଟିକେ ତରକାରୀ ମୁଁ ଖାଲି ବସେଇଦେବି। ଆଉ ମୋ ଗୁଲୁ ବି ଟିକେ ସଫା ହେଇଗଲାଣି। ତ ଦେଖୁଥିବେ, ମୋ ଗୁଲୁ ବି ଗୋଟେ ନୂଆ ଡ୍ରେସ୍ ପିନ୍ଧି ଦେଇଛି, ସଫା ହେଇଯାଇଛି। ଆମର ତ ଏତେ କିଛି ନୁହଁ, ପରିବାରରେ ଏତେ କିଛି ଧନ ନୁହଁ, କିନ୍ତୁ ଭଗବାନଙ୍କୁ ସେତିକି କୋଟି ପ୍ରଣାମ ଯେ ଭଗବାନ ଏତିକି ଟିକେ ଦେଉଥାନ୍ତୁ, ଭଲରେ ରଖିଥାନ୍ତୁ, ବାସ୍ ସେତିକି ପ୍ରାର୍ଥନା। ଆପଣମାନେ ବି ଟିକେ ବ୍ଲେସ୍ କରନ୍ତୁ। ମୋର ତ ଛାତି କଟା, ଆପଣମାନେ ଜାଣିଛନ୍ତି, ଛାତି କଟାରୁ ପେଟ କଟାରୁ କେତେବେଳେ କେଉଁଟା ହେଉଛି ତାର ଟଙ୍କା ନାହିଁ। ଗୁଣିଆ ଦେଖି ଦେଖି ବି, ମାନେ ଗୁଣିଆ ଦେଖେଇ ଦେଖେଇ ବି ପ୍ରାୟ ନୟାନ୍ତ ହେଲେଣି। ଖାଲି ଉପରବାଲା ଉପରେ ଆମର ଭରସା, ଆଉ କିଛି ନୁହଁ। ଯେତେ ଯାହା ଯିଏ ପଇସା ସରଉଛି ସରଉ, ଖାଲି ମୋ ଛୁଆଟା କଥା ମୁଁ ଏକୁଟିଆ ଏକୁଟିଆ ମୋ ଛୁଆ କଥା ମୋତେ ଚିନ୍ତା, ଆଉ କିଛି ନୁହଁ। ମୁଁ ମୋ ଛୁଆକୁ ଧରିକିରି ମୁଁ ହିଁ ମୋ ପିଲା ପାଖରେ ଅଛି। ତ ମୋତେ ଏମିତି ହଇରାଣ କଲେ ମୋ ଛୁଆ କଥା କିଏ ବୁଝିବ? ମୋର ଖାଲି ସେତିକି କଷ୍ଟ, ଆଉ କିଛି ନୁହଁ। ତଥାପି ଭଗବାନଙ୍କ ଉପରେ ଭରସା ଅଛି। ହେ ମା ମଙ୍ଗଳା, ହେ ଦେବାଦେବୀ, ହେ ଧର୍ମ ଦେବତା। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ପୁଅ, ମାନେ ମୋତେ ଯିଏ କନ୍ଦଉଛି ନା, ମୋ ନିଶ୍ୱାସ ଆଉ ମୋ ଲୁହ, ମୋ ପିଲାର ଲୁହ ନିଶ୍ୱାସ ପଡ଼ିବ ସବୁ ତା ଉପରେ। ସେ କେବେ ବି ଭଲରେ ରହିବନି, କାହିଁକିନା ମୋ ଛୁଆ କଥା ମୁଁ ଏକୁଟିଆ ହିଁ ତାକୁ ସମ୍ଭାଳୁଛି। ଆଉ ସିଏ ମୋର ଫାଇଦା ଉଠାଉଛି, ମୋତେ କଷ୍ଟ ଦେଉଛି, ମୋ ନିଶ୍ୱାସ ପଡ଼େ। ତାଙ୍କ ଘର ଲୋକ ତ ଅଛନ୍ତି ତା ଭିତରେ, ମୋ ଶାଶୁଘର ଲୋକ ପରମ ପ୍ରଥମ କାରଣ ତା ମା, ତା ଭଉଣୀ। ଆଉ ସେକେଣ୍ଡ କଥା ହେଲା, ଆଉ ଯେଉଁମାନେ ବି ଫାଇଦା ଉଠେଇକି ଆଉ ଯେଉଁମାନେ ବି ଅଛନ୍ତି, ମୋ ଲୁହ ନିଶ୍ୱାସ ତା ଉପରେ ନା କେବେ ବି ନ ପଡ଼ି ରହିବନି। ତା ପରିବାରରେ ତା ଝିଅ ଜୋଇଁଠୁ ଆରମ୍ଭ କରି, ତା ଝିଅ ଜୋଇଁ ପୁଅ ଝିଅଠୁ ଆରମ୍ଭ କରି ସବୁବେଳେ ଦେଖେଇବ, କାହିଁକିନା ମୋ ଛୁଆଟାକୁ ମୁଁ ଏକୁଟିଆ ସମ୍ଭାଳୁଛି। ଆଜି ରଜପରା ଦିନରେ ମଧ୍ୟ ମୁଁ ସେମିତି କହିବାକୁ ବାଧ୍ୟ ହେଉଛି, କାହିଁକିନା ମୋତେ ସେତିକି କଷ୍ଟ ଦେଉଛି। ମୁଁ ସେତିକି କଷ୍ଟରେ ବି ମୋ ପୁଅକୁ ମୁଁ ଭଲ ମଣିଷଟି କରିବା ପାଇଁ ସାହସ ଶକ୍ତି ରଖିଛି। ଆଉ ଭଗବାନ ଯେଉଁ ଦୀପ ଜଳୁଛି ନା, ମୋ ମା ମଙ୍ଗଳାଙ୍କ ପାଖରେ ଭରସା ଅଛି। ଆମ ଭଳି ନିରୀହକୁ ଯିଏ ହଇରାଣ କରୁଛି ନା, ଭଗବାନ ଉପରବାଲା ହିଁ ଧର୍ମ ଦେବତା, ଯିଏ ଦିନ ରାତି କରୁଛି ସିଏ ହିଁ ଦେଖୁଛନ୍ତି। ମୁଁ ଖାଲି ତାଙ୍କୁ ହିଁ ଭରସା କରୁଛି, ସିଏ ହିଁ ରକ୍ଷା କରିବେ। ଆମ ଚଗଲାଟା ଦେଖନ୍ତୁ, ତା ବାବା ପରିବା କାଟୁଛି, ସେ କେମିତି ଦୁଷ୍ଟ ହେଉଛି ଦେଖନ୍ତୁ। ନା ମୋବାଇଲ ଦେଲେ ମୋବାଇଲ ତ ଦେଖୁଛନ୍ତି, ଏବେ ଆଣିଛି ମୋବାଇଲ, ୟାକୁ ବି ବାଡ଼େଇ ସାରିଲାଣି। ନା ସେ ମୋବାଇଲ ଆଉ ରଖିଛି, ସେ ମୋବାଇଲ ବି ଭାଙ୍ଗି ସାରିଲାଣି। ୟାକୁ କେତେ କ'ଣ କରାହେବ କହିଲେ? ମାନେ କେଉଁଥିରେ ନା ମୋ ପାଖକୁ ଆଉଛି ନା କ'ଣ ଗୋଟେ କରୁଛି, କିଛି ନାହିଁ। ଖାଲି ଯେଉଁ କାମ କଲାବେଳକୁ ସେ କାମରେ ପନିକିଟା ଅଛି, ପନିକି ପାଖରେ ଗୋଟେ ଗାଡ଼ି ଯାଉଥିବ, ସେ ଗାଡ଼ି ଆଡ଼େ ଦୌଡ଼ିବ। ରୋଷେଇ ଲାଗିଥିବ, ସେ ଗ୍ୟାସ୍ ଆଡ଼େ ଯାଇକି ଧରିବି ବୋଲି କହିବ। ମାନେ ୟାର କାମ ହେଉଛି ଏମିତି। ମୁଁ ମୋ ପୁଅକୁ ଏମିତି ପ୍ରକାର ରଖିଛି ଏକୁଟିଆ। ଆଉ 100 ଜଣ ଥାଇକି କାହା ପିଲାକୁ କିଏ ସମ୍ଭାଳୁନାହାନ୍ତି, ମୁଁ ମୋ ପିଲାକୁ ଏକୁଟିଆ ସମ୍ଭାଳୁଛି। ମୋତେ ଯିଏ ଏମିତି କନ୍ଦଉଛି, ମୋ ଲୁହ ନିଶ୍ୱାସ ଏକା ପଡ଼ିବ, ଆଉ କିଛି ନାହିଁ। ଆ ଆ, ସେ ଘରକୁ ଯା। ଆ। ଆରେ ଏ ଘରକୁ ଯା। ଆ, ଫ୍ୟାନ୍ ପାଖରେ ବୋଉ ଆ। ମାନେ ଏଗୁଡ଼ା ଧରିକିରି କ'ଣ ଏମିତି ପେନ୍ ହେଉଛି ଯେ ଏବେ ପେଟ କାଟୁଥିବ, ଆଉ ଟିକେ ଗଲେ ପରେ ଛାତି କାଟୁଛି। ଏ ଗାଁକୁ ଆଇଲାଠୁ, ମାନେ ଗୁଣିଆ ପାଖକୁ ଯାଇକିରି ଆଇଲାଠୁ ପେଟ କାଟୁଛି। ସେ ଭଗବାନ ହିଁ ଜାଣନ୍ତି, ଯିଏ ଦିନ ରାତି କରୁଛି, ଆଉ କିଛି ନାହିଁ। ବହୁତ ଜାଗା ବୁଲେଇଲାଣି ସିଏ। ମୋ ନିଶ୍ୱାସରେ ନା ତା ଝିଅ ଜୋଇଁ ଆଡ଼ୁ ଏକା ଦେଖେଇବ। ଯିଏ ଏମିତି କଷ୍ଟ ଦେଉଛି, ଯଦି ମୋ ଭିଡ଼ିଓ ଦେଖୁଥିବୁ, ସୁଧୁରି ଯା, ନହେଲେ ମୋ ନିଶ୍ୱାସରେ ନା ମୋତେ କ'ଣ ମାରିଦେଲେ ତୁ ଭଲରେ ରହିଯିବୁ ନା କ'ଣ? ନା ମୁଁ କାହାର କ'ଣ କରିଛି ଯେ ମୋତେ ମାରିକି ତୁ ଶାନ୍ତିରେ ରହିଯିବୁ? ଉପରବାଲା ଜଣେ, ଯିଏ ଜନ୍ମ କରିଛି ସିଏ ହିଁ ମରଣ ଲେଖିବେ। ଯିଏ ଦୁନିଆକୁ ଆଣିଛନ୍ତି ସିଏ ହିଁ ଦୁନିଆରେ ଲେଖିବେ। ଆଉ ଏମିତି ଟିକେ ଶିଖି ଦେଇକିରି, ଜାଣି ଦେଇକିରି ଏମିତି ଯେଉଁ ନିରୀହଟାକୁ ହଇରାଣ କରୁଛୁ ନା, ସେଇଟା ତାଙ୍କ ନିଜ ଘର ଆଡ଼ୁ ଏକା ଦେଖାଉଛି। ଭଗବାନ ଦେଖାଉଛି, ଜାଣିପାରୁନାହାନ୍ତି, କିନ୍ତୁ ଦେଖେଇବା ଏକା। ଅଲଗା ଝିଅକୁ କଷ୍ଟ ଦେଲେ ତା ନିଜ ଝିଅ ଜୋଇଁକି କେତିକି କଷ୍ଟ ହୁଏ ସେ ଜାଣିବ। ଭଗବାନ ତା ନିଜ ଝିଅ ଜୋଇଁକି କଷ୍ଟ ଦେଲେ ସେ ଜାଣିପାରିବ। ଆଉ ତା ଚାରି ଦଉଡ଼ି, ତା ଚାରି ହାତ ଦଉଡ଼ି ନା କଟି ଯାଉ, ଯିଏ ଏମିତି କଷ୍ଟ ଦେଉଛି।
ତ ଚାରି ହାତ ଦଉଡ଼ି, ଚାରି ଦଉଡ଼ି କାଟିଦେଲେ ସେ ଆଉ କୁଆଡ଼କୁ ହେଇପାରିବନି। ଯେମିତି ଆମକୁ କଷ୍ଟ ଦେଉଛି, ତାକୁ ସେତିକି ସେ ଭୋଗିବ। ସଂକ୍ରାନ୍ତି ପରା ଦିନରେ ହେଲେ ଏମିତି କହିବାକୁ ବାଧ୍ୟ ହେଲି, କାହିଁକିନା ସେତିକି କଷ୍ଟ ମୁଁ ପାଇଛି, ମୁଁ ପାଉଛି। ମୋତେ ସିନା, ମୁଁ ସିନା କିଛି କରିପାରୁନି, ହେଲେ ମାନେ ଭଗବାନ ସେତିକି ଶକ୍ତି ଦେଉଛନ୍ତି, ସେତିକି ଧୈର୍ଯ୍ୟ ଦେଉଛନ୍ତି, ରକ୍ଷା କରୁଛନ୍ତି। ମା ମଙ୍ଗଳା ସେତିକି ଭଲରେ ରଖିଛନ୍ତି। ହେଲେ ମଧ୍ୟ ଦେଖନ୍ତୁ, ଛୁଆଟାକୁ ଧରିକିରି ମାନେ ମୁଁ କେତେ ଆଡ଼େ ବୁଲୁଛି। ଏବେ ସେଇଠି ଥିଲେ ମୋ ପେଟ ଚାଲିଥାନ୍ତା, ମୋ ଗାଡ଼ି ଛିଡ଼ା ହେଇଛି। କିନ୍ତୁ କ'ଣ କରିବି, ମୁଁ ବାଧ୍ୟ ହେଇକିରି ମୋ ପିଲାଟା ପାଇଁ ବୋଲି ମୋତେ ମୁଁ ନିଜେ ନ ଦେଖେଇଲେ, ମୁଁ ନିଜେ ମା ହେଇକି ଭଲ ନ ରହିଲେ ମୋ ପୁଅକୁ କିଏ ଦେଖିବ କହୁନାହାନ୍ତି? ମୋ ଘରେ କିଏ ଅଛି? ହେଲେ ବି ତା'ର ଦୟା ଧର୍ମ ଟିକେ ଏତିକି ନାହିଁ ମଣିଷରେ। ତା ସେ ଏମିତି କ'ଣ ଚାହୁଁଛି ମୋଠୁ? ଆଉ ମୋର ଶତ୍ରୁ କାହାର କିଏ ରହିବ? ତା ମା ତା ଭଉଣୀ, ଆଉ ତାର ତା ମା ଭଉଣୀର ଫାଇଦା ଉଠେଇକିରି ଆଉ କିଏ ବି ତାହେଲେ ଘାରୁଛି ମୋତେ। ଯେଉଁ ଘାରୁଛି, ମୋ ନିଶ୍ୱାସ ଆଗ ପଡ଼ିବ। ମୋ ପଛରେ ଯେଉଁ ଲାଗୁଛି, ମୋ ନିଶ୍ୱାସ ଆଗ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ସଂକ୍ରାନ୍ତି ପରା ଦିନରେ ଏମିତି କହିବାକୁ ବାଧ୍ୟ ହେଲି। ଆପଣମାନେ ବୁଝିପାରିବେନି, ଆପଣମାନେ କହିବେ ସେ କଥା ସେ କଥା, କିନ୍ତୁ ସେତିକି କଷ୍ଟ ମୋତେ ଦେଉଛି। କିଏ ଭୁଲ ବୁଝିବେନି, ମୋତେ ସେତିକି କଷ୍ଟ ଦେଉଛି। ଯଦି ସେ ଭିଡ଼ିଓ ଦେଖୁଥିବ, ଟିକେ ଦୟା ଧର୍ମ ହେଲେ ଦେଖେଇବ କାହିଁକି ଏମିତି ଘାରୁଛି, ସେଥିପାଇଁ ମୁଁ କହିଦେଉଛି। କିନ୍ତୁ ସବୁଠୁ ଭଗବାନ ହେଲା ବଳବାନ, ସବୁଠୁ ଭଗବାନ ହେଲା ଦୈବ ଶକ୍ତି। ସେ ହିଁ ସବୁଠୁ ରକ୍ଷାକାରୀ, ରକ୍ଷା କରିବେ, ସେ ହିଁ ରକ୍ଷାକର୍ତ୍ତା, ଆଉ କିଛି ନୁହଁ। ତାଙ୍କ ଉପରେ ମୁଁ ସବୁ ଛାଡ଼ି ଦେଇଛି। ବହୁତ ହି କଷ୍ଟ ଦେଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ରୋଷେଇ କାମ କ'ଣ କ'ଣ ହେଇଛି, ଆଉ ଗାଡ଼ି ପୂଜା ବି ହେବ ସଂକ୍ରାନ୍ତି, ତା ଭିତରେ ନଡ଼ିଆ ବି ଆଣିକି ରଖିଦେଇଛି, ଦେଖୁଥିବେ ସେଇଠି। ଏଥିରେ ନଡ଼ିଆ ସବୁ ମୋର ନଡ଼ିଆ ପାଇଁ ନଡ଼ିଆ ସବୁ ମାନସିକ ଅଛି ବୋଲି ନଡ଼ିଆ ଆଣିକି ରଖାଯାଇଛି। ନଡ଼ିଆ ଭୋଗ ହେବ, ରଖାଯାଇଛି। ଏଇଠି କପଡ଼ା ପତ୍ର ସବୁ ପଡ଼ିଛି। ଆଉ କାକୁ ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଇଏ ଖାଲି ନା ଖାଲି କାମ କରାଉଛି, ଖାଲି କାମ। ଏଇଠି ମଟର ଟିକେ ସିଝେଇ ଦେଇଛି, ଆଉ ଟିକେ ଆଳୁ, ବାଇଗଣ, ଆଉ ଟିକେ ମାଂସ ବଢ଼ି, ମାନେ ରୋଜନା ବଢ଼ି। ଟିକେ ଚାହା ବି ପିଇନି, ମେଡ଼ିସିନ ବି ଖାଉଛି। ଏବେ ଟିକେ ପିଆଜ କାଟି ଦେଇଛି, ଟିକେ ତରକାରୀ ବସେଇବା। ତା ଭିତରେ ଗୁଲୁ ବାବା ଦୀପ ଜାଳିଛନ୍ତି, ଦୀପ ତ ଜଳୁଛି ଆମର। ଆଉ ଟିକେ ଟିକେ ପୂଜା ହେବ, ଦୀପ ଯୋଗାଡ଼ିବେ। ହେ ମା, ତୁ ଏକା ଲୋ ମା ସାହା ଭରସା, ଇଏ ନାହିଁ ଆମର ଭରସା। ଯିଏ ଆମକୁ କଷ୍ଟ ଦେଉଛି, ତୁ ହିଁ ବୁଝୁଥା, ତୁ ହିଁ ତା କଥା ବୁଝେ, ଆମକୁ ରକ୍ଷା କରୁଥା ଲୋ ମା, ତୋ ପାଖରେ ଭରସା। ତ ସାଙ୍ଗମାନେ ଜାଣିଛନ୍ତି, ପୂଜା କାମ ତ ଆମେ କରିବାନି, ସେଥିପାଇଁ ବୋଲି ଗୁଲୁ ବାବା ପୂଜା କରିବେ। କାଲିଠୁ ଦୀପ ଜଳୁଛି। ମୁଁ ଯାଉଛି ରୋଷେଇଟା, ମାନେ ଭାତ ତ ହେଇଗଲାଣି, ଡାଲି ବି ହେଇଗଲାଣି, ଦେଖୁଥିବେ ଡାଲି ହେଇଗଲାଣି, ଏଇଥିରେ ଭାତ ହେଇଗଲାଣି। ବାସ୍, ମୁଁ ଖାଲି ତରକାରୀ ଟିକେ ବସେଇଦେବି। ତରକାରୀ ଟିକେ ବସେଇଦେବି ଏଇଥିରେ। ଦେଖୁଥିବେ ସାଙ୍ଗମାନେ, କିଛି ନାହିଁ, ବାସ୍ ଗାଉଁଲି ଦେଶୀ ପରିକା, ମାନେ ଗାଁରେ ଯେମିତି ରୋଷେଇ ଆଗରୁ ପୁରା ଆରମ୍ଭରୁ ହେଉଥିଲା, ଏତେ ସେତେ କିଛି ନ ପକେଇକି ଡାଇରେକ୍ଟ ଘାଣ୍ଟ, ଆଜି ସେଇ ପ୍ରକାର ତରକାରୀ ଟିକେ କରିଦେବା। କାହିଁକିନା ମୋ ଦେହଟା ବି ଭଲ ଲାଗୁନି, ତା ଭିତରେ ଟିକେ ଟିକେ ହେଲେ ବି ମନ ପ୍ରଫୁଲ୍ଲ କରିକିରି ମୁଁ ରହୁଛି। ହୃଦୟରେ ଟିକେ କଷ୍ଟ ଥିଲେ ନା ସେଇଟା ହେଲେ କଷ୍ଟ ବେଶୀ ଲାଗିବ। ସେଥିପାଇଁ ମୁଁ ଟିକେ ବୁଲି ଯାଉଛି ଏଠି, ଇଆଡ଼େ ସିଆଡ଼େ ଟିକେ ପଳାଉଛି। ଛୋଟ ପିଲାମାନେ ସାଙ୍ଗସାଥି ପଡ଼ିକିରି, ଛୋଟ ପିଲାମାନଙ୍କ ସାଥିରେ ସାଙ୍ଗ ହେଇକି ଟିକେ ଖେଳି ଦେଉଛି। ତ ଦେଖନ୍ତୁ, ଆଳୁ ବାଇଗଣ ଟିକେ କାଟି ଦେଇଛି, ଚୋପା ଥାଇକିରି କାଟି ଦେଇଛି ଗୁଲୁ ବାବା। ଆଉ ସେଇଠି ଯେଉଁ ରୋଜନା ବଡ଼ି ଅଛି, ଦେଖୁଥିବେ ରୋଜନା ବଡ଼ି। ତ ଚାଲନ୍ତୁ, ମୁଁ ଟିକେ ତରକାରୀ ବସେଇ ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଟିକେ ଫୁଟଣ ଦେଇଦେଇଛି, ଟିକେ ଲଙ୍କା ଦେଇଦେଇଛି, ଏବେ ଟିକେ ପିଆଜ ଦେଇଦେବା। ଟିକେ ପିଆଜ ଦେଇଦେଇଛି। ନେ ମଞ୍ଜି ନେ ଗୁଲୁ ମାମା, ମଞ୍ଜି ନେ। ଇଏ ରୋଜନା ବଡ଼ିର ତରକାରୀ। ତ ଦେଖୁଥିବେ, ରୋଜନା ବଡ଼ିର ତରକାରୀ ପୁରା ଦେଶୀ ଷ୍ଟାଇଲ୍, ଦେଶୀ। ଟିକେ ମୁଁ ପକେଇ ଦେଉଛି ମଞ୍ଜି। ଟିକେ ଭାଜିଦେବା ଆମେ, ଟିକେ ଖଡ଼ିଦେବା ମଞ୍ଜିକୁ। ତ ଦେଖନ୍ତୁ ସାଙ୍ଗମାନେ, ମଞ୍ଜିକି ଟିକେ ଖଡ଼ି ଦେଇଛି ମୁଁ। ମଞ୍ଜିକୁ ଟିକେ ଖଡ଼ି ସାରିଲା ତା ଭିତରେ ଆମେ ଦେଇଦେବା ରୋଜନା ବଡ଼ି। ଟିକେ ପାଣିରେ ବତୁରେଇ ଦେଇଥିଲି, ତା ଭିତରେ ଆମେ ଟିକେ ଦେଇଦେବା ପାଣି। ତ ଦେଇଦେବା ପାଣି, କାହିଁକିନା ଆଳୁ ମଞ୍ଜି ସିଝିବ, ସେଥିପାଇଁ ବୋଲି ପାଣି ଦେଇଦେଇଛି। ତାପରେ ଦେଇଦେବା ଟିକେ ଲଙ୍କାଗୁଣ୍ଡ। ଜାଣିଛନ୍ତି ମୋର ଏଠି ଗ୍ରାଇଣ୍ଡର ନାହିଁ, ସେଥିପାଇଁ ବୋଲି ମୁଁ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଛି। ଟିକେ ହଳଦୀ ଗୁଣ୍ଡ ପକାଇଦେବା। କ'ଣ କରିବା, ଯେଉଁଠି ଯେମିତି ରହିବାକୁ ପଡ଼ିବ ସେଇଠି ସେମିତି ପରିସ୍ଥିତିରେ ରହିବାକୁ ପଡ଼ୁଛି। ଏବେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଖାଲି ମସଲା ଗୁଣ୍ଡ ଦେଇକି ତରକାରୀ ହେବ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଆଉ କ'ଣ କରିବା। ଆମେ ଏବେ ଘୋଡ଼େଇ ଦେବା। ଯାଇଛି, ଆମେ ଫଳ ପକାଇଦେବା। ତ ଦେଖନ୍ତୁ, ଲୁଣ ପକାଇଦେବା ଟିକେ। ଟିକେ ହେଇଗଲା ମୋର, ମସଲା ଗୁଣ୍ଡ ଟିକେ ପକାଇଦେଇ ହେଲା ଟିକେ।
କରି ପାଉଡ଼ର, ଚିକେନ୍ ମସଲା ହେଇଗଲା। ଦେଖନ୍ତୁ ମାନେ, ଏବେ ଟିକେ ଆମର ଦେଶୀ ତରକାରୀ ପୁରା ଦେଖନ୍ତୁ, ମସଲା ନ ବାଟିକିରି ବି ପୁରା ଦେଶୀ ତରକାରୀ ରେଡ଼ି ହେଇଗଲା ଆମର। ପୁରା ବାସ୍ନା, ଖାଇବେ ଆପଣମାନେ ଜାଣିବେ। ପୁରା ଏଇଟା ହେଉଛି ଆମର ଗାଉଁଲି ତରକାରୀ, ମାନେ ଦେଶୀ ଷ୍ଟାଇଲ୍ ତରକାରୀ। ଏମିତି କେବେ ବନେଇ ନଥିଲି, ଆଜି ଏମିତି ଫାର୍ଷ୍ଟ ଟାଇମ୍ ବନେଇଦେଲି। ଟିକେ ଆଗରୁ ବନଉଥିଲି, ଟିକେ ଅଲଗା ପ୍ରକାର ବନଉଥିଲି। ଆଜି ଯେହେତୁ ରଜ, ପିଠା ସାଙ୍ଗରେ ହଉ, ଚକୁଳି ପିଠା, ଇଡ଼ଲି ପିଠା, ତରକାରୀ, ଭାତ, ପଖାଳ ଭାତ, ସବୁ ସାଙ୍ଗରେ ଏଇ ତରକାରୀ ପୁରା ବେଷ୍ଟ ତରକାରୀ। ତ ଆପଣମାନେ ଏମିତି ବନେଇବେ ଆଉ ଖାଇବେ, ଜାଣିବେ ବହୁତ ଟେଷ୍ଟି। ପୁରା ମଟନ୍ ତରକାରୀ ପରିକି ବାସ୍ନା ହେଲାଣି ଦେଖ।
ଗୋଟେ ଗୁଲୁ ବାବା ବି ପୂଜା କାମ ସରେଇଦେଲେଣି, ଗାଡ଼ି ପୂଜା ହେବ ଏବେ। ଗାଡ଼ି ପୂଜା ପାଇଁ ଯୋଗାଡ଼ କରିଦେଉନ ଲେମ୍ବୁ ହେରିକା। ଗାଡ଼ି ଏ ସାର୍ ଯାଉଛୁ ଏ। ହଁ।
ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ରଜ ସଂକ୍ରାନ୍ତିର ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଟିକେ ଏମିତି ଟିକେ ସଜବାଜ ହେଇଯାଇଛି। ସବୁଦିନ ତ ସେମିତି ରହୁଛି। ଟିକେ ଆଜି ଗୁଲୁ ବାବା, ଗୁଲୁ ଟିକେ ଶୋଇଛି ତ ସେଥିପାଇଁ ବୋଲି ମୁଁ ଟିକେ ସଜ ହେଇଛି। କେମିତି ଲାଗୁଛି ଆପଣମାନଙ୍କୁ ମୋ ସଜବାଜ, ନିହାତି କମେଣ୍ଟରେ କହିବେ। ସବୁଦିନ କାନ୍ଦୁଛି, ସବୁଦିନ କ'ଣ କାନ୍ଦିବି କି? ଏତିକି ଟିକେ ତ ଖୁସି ପାଇଁ ବୋଲି ଟିକେ ତ ନିଜେ ସଜବାଜ ହେବା ନା। ତ ଯେତେବେଳେ ଯାହା ହେବାର ଥିବ ହେଇଯିବ, କିନ୍ତୁ ଆମେ ଜୀବନକୁ ଟିକେ ଆନନ୍ଦରେ, ଟିକେ ଖୁସିରେ ରଖିପାରିବା, ଆମର ସେଇ ଅଧିକାର ଅଛି। ସମସ୍ତେ ତ ଏମିତି କୁନଜର ଢାଳିବେ, ସମସ୍ତେ ତ ଏମିତି ତଳକୁ ଖସେଇବେ, କିନ୍ତୁ ତା ମାନେ ନୁହେଁ ଆମେ ହାର ମାନିବା। ଭଗବାନଙ୍କର ଆଶୀର୍ବାଦରେ ଆମେ ନିଶ୍ଚୟ ଆଗକୁ ଯିବା, ଏଇଟା ଆଶା ଭରସା। ତ ଚାଲନ୍ତୁ ସାଙ୍ଗମାନେ, ରଜକୁ ପୁରା ଭଲସେ ଏନ୍ଜୟ କରନ୍ତୁ ଆଉ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଯଦି ଆପଣମାନଙ୍କୁ ବି ସପୋର୍ଟ ଟିକେ ଦରକାର, ଆପଣମାନେ ମୋର ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ବି ନିଜେ ରିଟର୍ନ ସପୋର୍ଟ ନିହାତି କରିନେବି। କିନ୍ତୁ ମୁଁ ତ ଗୋଟେ ଛୋଟିଆ ୟୁଟ୍ୟୁବର, ଯେଉଁଟାକି ଯେଉଁ କଷ୍ଟ, ଯେଉଁ ପରିସ୍ଥିତିରେ ଆପଣମାନଙ୍କ ସହିତ ଜଏନ୍ ହେବା ପାଇଁକି ଚାହୁଁଛି। ତ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ। ଆଉ ସକାଳର କାମ କ'ଣ କ'ଣ ହେଇସାରିଛି, ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। Thank you so much. ତ ଆପଣମାନଙ୍କର ଭଲ ପାଇବା ଅପେକ୍ଷାରେ ଆଉ ଭଗବାନଙ୍କର ଆଶୀର୍ବାଦରେ ମୁଁ ରହିଲି। ମା ମଙ୍ଗଳା ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଆମ ଝିଅକୁ ହେଲେ ଟିକେ ଆଜି ସଜରେ ସଜେ, ଆଜି ରଜ ସଂକ୍ରାନ୍ତିରେ ଟିକେ ସଜବାଜ କରିଛି ଆଉ ମୁଁ ବି ସଜ ହେଇଯାଇଛି। ଆମ ଝିଅକୁ ସଜେଇ ଦେଇଛି। ଦେଖନ୍ତୁ, ଝିଅ ଟିକେ ପଛ। ଆମ ଗୁଲୁ, ଆମ ଭାଇର ଝିଅ, ତା ମୁଣ୍ଡ ଟିକେ ସଜେଇ ଦେଇଛି, ମୁଣ୍ଡ କୁଣ୍ଡେଇ ଦେଇଛି, ସାଇଜ୍ ସଫା ସୁତୁରା କରିଦେଇଛି। ନାଇଁ ଝିଅ, ନଦେନି ବଢ଼ିଆ। ଝିଅକୁ ସଜବାଜ ମୁଁ କରିଦେଇଛି, କେମିତି ଲାଗୁଛି କମେଣ୍ଟରେ କହିଦେବେ ଟିକେ। ଆଉ ଆମ ଝିଅ ପାଇଁ ଟିକେ ଲାଇକ୍ ଗୋଟେ କରିଦେବେ, ଆଉ ମୋ ଗୁଲୁକୁ ଟିକେ ଲାଇକ୍ କରିଦେବେ। କହୁଛି ମାନି କାଖା, ଝିଅ ନା ମାନି, କହୁଛି ମାନି କାଖା, ମାନି କାଖା। କହିଦେ ହାପି ରଜ। ଯେ ତୁ ସମସ୍ତେ କହିଦେ, କହ ହାପି ରଜ।
ହାପି ରଜ।
ହାପି ରଜ କହିକି ପଠେଇଦେବେ ହେଲା, କମେଣ୍ଟରେ କହିଦେବେ। ମୁଁ ଗଲା, କାହାକୁ ମାରିଦେଲା?
ତିନି ଛକିଲା ଗୋଟେ। କାହାକୁ ଦେଖୁଛୁ?
ଖେଳକୁ ଖେଳା ହଉଛି ରଜରେ ଆମ ଗାଁରେ ବୋଲି ଦେଖାଉଛି।
ଏ ମାମା, ଗାଞ୍ଚ ଧ ହଜାର। ଏଇ, ହଁ।
କାହା?
ଖାଇଲା।
ଯେ ତୁ ହେଲେ ଗୋଡ଼େଇ ଗୋଡ଼େଇ ମାରୁ ହେଲା।
ମୋର ଆଉ ଟୁକୁରେ ପାଚି ଦାତା।
ତୋର ଆଉ ନାହିଁ ପିକ?
ନା, ଅଛି ଅଛି ଅଛି। ତିନି ତିନି ତିନିଟା ପିକ।
ଏ ଦୁଗୁ ଦୁଗୁ ଦୁଗୁ।
ପିକ ଅଛି ଲୋ।
ଏଇଠି ଏକ ଦୁଗୁ କରି ମାରିଦଉନ ଏଇଟାକୁ।
ନା ଦେ, ଖଣ୍ଡା ଦେ। ଦୁଇଟା ଛଟା।
ଗଲା। ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ମୋତେ ଟିକେ ଇଚ୍ଛା ହେଲା ଖାଇବା ପାଇଁକି ବିରି, ସେଥିପାଇଁ ବୋଲି ମୁଁ ଟିକେ ବିରିକି ବତୁରେଇ ଦେଇଥିଲି। ଦେଖୁଥିବେ ଚୋପା ଛଡ଼ା ବିରି, ତା ଭିତରେ ଟିକେ ସୁଜିକି ଟିକେ ମୁଁ ପାଣିରେ ଭିଜେଇ ଦେଇଥିଲି। ତାପରେ ମୁଁ ଏବେ ଟିକେ ରେଡ଼ି କରିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆମେ ଚକୁଳି ପିଠା କରିଦେବା। ତ ଚାଲନ୍ତୁ ସାଙ୍ଗମାନେ, ୟାକୁ ଟିକେ ଭଲସେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଫଟାଫଟ। ତାପରେ ଚକୁଳି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ଟିକେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଆମେ ଟିକେ ରେଡ଼ି କରିଦେବା ଚକୁଳି ପିଠା। ଚକୁଳି ପିଠାର ସୋଦ ଆମର ଏବେ ହେଇଯାଇଛି ପ୍ରସ୍ତୁତି। ତ ମୁଁ ଟିକେ ସୁଜି ଆଉ ଟିକେ ବତୁରେଇଥିଲି, ସେ ସୁଜିକୁ ଟିକେ ମିଶାଇଦେଲି। ଏବେ ଚାଲନ୍ତୁ ଆମେ ସୋଦ ଟିକେ ମିଶାମିଶି କରିଦେଲେ, ତାପରେ ଏବେ ଆମେ ଯିବା ଚକୁଳି ପିଠା ରେଡ଼ି କରିଦେବା। ତ ଚାଲନ୍ତୁ ଆମେ ଟିକେ ଅଳ୍ପ ଆଉ ଟିକେ ପାଣି ଦେଇଦେବା।
ତାପରେ ଆମର ପ୍ରସ୍ତୁତି କରିଦେବା ଚକୁଳି ପିଠା। ଆମର ଏଥିରେ ଟିକେ ଲୁଣ ପକାଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଦୋର ପୁରା ସୋଦ ପୁରା ପ୍ରସ୍ତୁତ ହେଇଛି। ଚାଲନ୍ତୁ, ଆମେ ଏବେ ତାୱା ବସି ଯାଇଛି, ଟିକେ ଗରମ ହେଇଛି, ଆମେ ଟିକେ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଚକୁଳି ହେଇଛି। ଆମେ ଟିକେ ଘୋଡ଼େଇ ଦେବା, ତାପରେ ଆମେ କାଢ଼ି ନେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପୁରା ଚକୁଳି ପୁରା ରେଡ଼ି ହେଇଯାଇଛି। ଟିକେ ଭାଙ୍ଗିଗଲା, ଆମେ ଏବେ କାଢ଼ିଦେବା ଚଢ଼ୁଆକୁ। ପୁରା ପ୍ରସ୍ତୁତ ହେଇଯାଇଛି ଆମର ଚକୁଳି। ଏବେ ଟିକେ ଆପଣମାନେ ବି ଖାଇଦିଅନ୍ତୁ, ପୁରା ପୁରା ନରମ ନରମ ଚକୁଳି ପିଠା ଟିକେ ଖାଇଦିଅନ୍ତୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ସଂକ୍ରାନ୍ତି ରଜରେ ଯେହେତୁ ଚାଉଳ ଆଜି ଆମେ ତ ମୁଁ ତ ଜାଣିଛନ୍ତି ଚାଉଳ ଖାଉନି, ମାନେ ଅରୁଆ ଚାଉଳ ଟିକେ ଖାଉନି, ସେଥିପାଇଁ ବୋଲି ଟିକେ ବିରିରେ ସୁଜି ମିଶାଇକି ଟିକେ ଚକୁଳି ପିଠା କରିଦେଲି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ଦେଖନ୍ତୁ, ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you ସାଙ୍ଗମାନେ। ଏବେ ପୁରା ନରମ ନରମ ଚକୁଳି ପିଠା ହେଇଗଲା। ଆପଣମାନେ ବି ଟିକେ ଖାଇଦିଅନ୍ତୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଏମିତି ବିରି ଆଉ ଚକୁଳିରେ ପିଠା ପୁରା ଟେଷ୍ଟି ଟେଷ୍ଟି, ଆପଣ ବି ଟିକେ ଖାଇଦିଅନ୍ତୁ। ଏବେ ଆମେ ଆମ ଆଇକି ନେଇକି ଦେବା
ଟିକେ। ରଜ ସଂକ୍ରାନ୍ତିରେ ସ୍ପେଶିଆଲ ଚକୁଳି ସହ ମାଂସ ବଡ଼ି, ମଟର ଆଳୁ ବାଇଗଣ ତରକାରୀ। ଆଜିର ରଜ ସଂକ୍ରାନ୍ତିରେ ଆମର ଏମିତି ପ୍ରସ୍ତୁତି ହେଇଛି। ଆପଣମାନଙ୍କର କେମିତି ପ୍ରସ୍ତୁତି, କ'ଣ କ'ଣ ବନେଇଛନ୍ତି, ଟିକେ କମେଣ୍ଟରେ କହିବେ। ଆଉ ଗୁଲୁ ବାବା, ଗୁଲୁ ମାମା କ'ଣ କରୁଛନ୍ତି? ମାଆଙ୍କ ଦୟାରୁ ଟିକେ ଭଲ ଲାଗୁଛି। ଚାଲନ୍ତୁ ଟିକେ ବନେଇଦେବା। ଚା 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 ଚା, ଆଈ ଖାଇବ। ଆଈ ଖାଇସାରିଲା, ମୋ ପିଲାକୁ ମୁଁ ଦେଇ ଚା ଦେଲୁ। ଆଈ ଗୋଟେ ଦେଲୁ ନା, ଗଳି ଗଳି ପକେଇଦେଲା। ଆଉ ଆଉ ଯାଇକି ତାତିଲା ସରି ତାତିଲା। ଚା ମୁଁ ଦେଇ, ଚା ଚା ଚା, ମୋ ପିଲାକୁ ମୁଁ ଦେଇ, ଚା ଚା ମୁଁ ଦେଇ, ଚା ଚା ଚା। ମୋ ପିଲା ଯିବ ସେପଟେ ଯିବ। ହେଲା, ତୁ ଖାଇଦେ। କଅଁଳ କଅଁଳ ଅଛି, ପୁରା ଭଲ ଲାଗିବ, ଖାଇଦେ।